Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସହଜ ଉପାୟରେ କଳମ ଶାଗ ଭଜାର ରେସିପି ସେୟାର କରିବି, ତାହା ବି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ କଳମ ଶାଗକୁ ଭଲ ଭାବରେ ବାଛି ତାକୁ ଧୋଇ ନେଇଛି। ଏବେ ଶାଗକୁ ଚୁନଚୁନା କରି କାଟି ନେଇଛି। ଗୋଟେ ଆଳୁ ଓ ଗୋଟେ ଛୋଟ ବାଇଗଣକୁ ସରୁ ସରୁ କରି କାଟି ନେଇଛି। ଏଠି ଛୁଙ୍କ ପାଇଁ ସୋରିଷ ଓ ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ଗରମ କରିବା। ଏବେ କଢ଼ାଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଆମେ ସୋରିଷ ଲଙ୍କା ଏକା ସାଙ୍ଗରେ ଦେଇଦେବା। ସୋରିଷ ଲଙ୍କା ଫୁଟିଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ କିଛି ସମୟ ଭାଜି ନେବା। ଆଳୁ କିଛି ସମୟ ଭାଜି ହୋଇଗଲା ପରେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଏବେ ଆଳୁ ବାଇଗଣକୁ 2 ମିନିଟ୍ ପାଇଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ି ଆଉ କିଛି ସମୟ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆଳୁ, ବାଇଗଣ, ଟମାଟୋକୁ ଭଲ ଭାବରେ ଭାଜି ନେବା। ଆଳୁ, ବାଇଗଣ, ଟମାଟୋ ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଦେବା। ଏବେ ଶାଗକୁ ଆଳୁ ବାଇଗଣ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏବେ ଆମେ 2 ମିନିଟ୍ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ି ନେବା। ଆଉ କିଛି ସମୟ ଭାଜି ନେବା ଶାଗକୁ। ଏବେ ଆମର ଶାଗଟି ଭଲ ଭାବରେ ସିଝିଗଲାଣି। ତ ଆମର ଏବେ ରେଡ଼ି ହୋଇଗଲା ଗରମ ଗରମ କଳମ ଶାଗ ଭଜା। ୟାକୁ ଆପଣ ଏମିତି ଗରମ ଗରମ ପଖାଳ ଭାତ ସାଙ୍ଗରେ ନହେଲେ ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।